ଏକାଠି ଶପଥ ଗ୍ରହଣ କଲେ ନବନିଯୁକ୍ତ 50 ଜଣ ସିଭିଲ୍ ଜଜ୍। କଟକ ଜୁଡିସିଆଲ ଏକାଡେମୀରେ ଶପଥ ଗ୍ରହଣ କରିଛନ୍ତି 50 ଜଣ ବିଚାରପତି। 2021 ବ୍ୟାଚ୍ରେ ସମସ୍ତ ସିଭିଲ୍ ଜଜ୍ଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ନବନିଯୁକ୍ତ ବିଚାରପତିମାନଙ୍କୁ ସମ୍ବୋଧନ କରି ହାଇକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି, ଜଣେ ବିଚାରପତି ନ୍ୟାୟ ପ୍ରଦାନ ସମୟରେ ସତର୍କ, ନିରପେକ୍ଷ ରହିବା ଉଚିତ। କୋର୍ଟ ଚେୟାରରେ ବସିବା ପୂର୍ବରୁ ନିଜର ବ୍ୟକ୍ତିଗତ, ପାରିବାରିକ, ସାମାଜିକ ସମସ୍ୟା, ବାଧା ବନ୍ଧନକୁ ତ୍ୟାଗ କରିଦେବା ଉଚିତ ବୋଲି କହିଛନ୍ତି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ଜଣେ ବିଚାରପତି ସମୟାନୁବର୍ତ୍ତୀ ହେବା ସହିତ ପ୍ରଥମେ ନିଜେ ଶୃଙ୍ଖଳିତ ହେବା ଦରକାର ବୋଲି ସେ କହିଛନ୍ତି। କୋର୍ଟରୁମ୍ରେ ଅନେକଙ୍କ ସହିତ ବୟସ, ପଦବୀ ତଥା ବିଚାରଗତ ପାର୍ଥକ୍ୟ ରହିବ। ଏହାକୁ ପଛରେ ପକାଇ ନ୍ୟାୟ ପ୍ରଦାନ ଉପରେ ଫୋକସ୍ କରିବା ଉଚିତ ବୋଲି ମତ ରଖିଥିଲେ ମୁଖ୍ୟ ବିଚାରପତି। ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏବଂ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ବିଚାର ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।